ବାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ରୋଷେଇ କରିବା, ଆଉ କାହିଁ ଡେରି କରିବା। ଭାତ ଫୁଟିଲାଣି, ଭାତ ବସେଇଛି। ତରକାରୀ ପାଇଁ ସବୁ ପରିବା କଟାକଟି କରିଦିଏ। ପରିବା ସବୁ ତେଲରେ ଛାଣିଦେବି, ପନିର ପକେଇକି ତରକାରୀ କରିବି। ଗ୍ୟାସ୍ ଲଗେଇନି, ମନ ନାହିଁ। କଲର ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ସବୁ ଭିଜେଇ ଦେଉଛି ପାଣି ପକେଇକି। ଗାଜର, ଆଳୁ, ପୋଟଳ ତାକୁ ତେଲରେ ଛାଣିକି, ଛାଣି ସାରିଲେ ମସଲା ତରକାରୀ କରିବି। ଆଉ ତରକାରୀ ବସଉଛି। ପ୍ରଥମେ ତେଲ ପକେଇଦେଲି। ତେଲ ଗରମ ହେଇଗଲାଣି, ଜିରା ପକେଇ ଦେଉଛି। ଅଦା, ରସୁଣ, ପିଆଜ ଛେଚା ହେଇଛି। ଗୁଣ୍ଡ ମସଲା ସବୁ ଦେଇଦେଲି। ମସଲା ହେଇଗଲାଣି, ବର୍ତ୍ତମାନ ପରିବା ପକେଇ ଦେଉଛି। ପରିବା ଭଲ ଭାବରେ କଷି ହେଇଯାଇଛି, ପାଣି ଦେଇଦେଉଛି ତରକାରୀ ସିଝିବା ପାଇଁ। ଗୋଟାଏ ଗ୍ଲାସ୍ ପାଣି ଦେଇଦେଲି ମାପିକି। ପନିର ପକେଇ ଦେଉଛି। କିଛି ସମୟ ଛାଡ଼ି ଦେଉଛି ଘୋଡ଼େଇକି ସିଝିବା ପାଇଁ। ଭାତ ହେଇଗଲାଣି, ଭାତ ଗାଳିବି।
ଗାଳି ଦେଉଛି। ରୋଷେଇ ସରିଲା, ପିଠା କରିସାରିଲେଣି, ଭିଡ଼ିଓରେ ଆଉ ଦେଖେଇନି, ଲମ୍ବା ହେଇଯାଉଛି ଭିଡ଼ିଓ ତ, ଅପଲୋଡ଼ କଲା ବେଳକୁ MB ବେଶୀ ଖର୍ଚ୍ଚ ହେଉଛି। ଭାତ ତରକାରୀ କରିଦେଲି, ପିଠା କରିଦେଇଛି। ପୁଅ ଖାଇବ ଭାତ ତରକାରୀ, ଟିଫିନ୍ ନେବ। ପରେ ଭିଡ଼ିଓ ସୁଟ୍ ପରେ କରିବି ମୋ ରୁଟି କରିବି, ପିଠା ଖାଇବିନି, ମୋର ସନ୍ତୁଳା କରିକି ଖାଇବି। ଆଉ ପିଠା କରିଦେଇଛି। ତରକାରୀ ହେଇଯିବ ଆଉ ଖୁବ୍ କମ୍ ସମୟରେ। ଗ୍ୟାସ୍ ଅଫ୍ କରିଦେବି, କାମ ସରିଯିବ। ରୋଷେଇ ସରିଗଲା। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ବାଏ।